ନଦୀରେ ବୁଡ଼ିଲା ଭୁଟଭୁଟି, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବାସିନ୍ଦା ରବୀନ୍ଦ୍ର ଦଳେଇଙ୍କ ଭାଇଙ୍କ ବାହାଘର ପାଇଁ ନିର୍ବନ୍ଧ କରିବାକୁ ନଳପାହି ଗ୍ରାମକୁ ଯାଉଥିଲେ ପରିବାର ଲୋକେ। ରବିଙ୍କ ପରିବାରଙ୍କ ସମେତ ବନ୍ଧୁବାନ୍ଧବ ଡିଗିଂ ରିଜର୍ଭ କରି ନଦୀ ପାର ହେଉଥିଲେ। କରଡ଼ାଗଡ଼ରୁ ନଳପାହି ଯାଉଥିବା ବେଳେ ପ୍ରାୟ ଆଜି ଦିନ 12:30 ବେଳେ ଭୁଟଭୁଟିଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଫଳରେ ଲୋକମାନେ ପାଣିରୁ କୌଣସି ପ୍ରକାରେ ଅନ୍ୟମାନଙ୍କ ସହଯୋଗରେ କୂଳକୁ ଆସିଥିଲେ। ବୁଡ଼ି ଯାଇଥିବା କେତେକ ବାଇକ୍କୁ ଲୋକମାନେ ଉଦ୍ଧାର କରିଛନ୍ତି। ମାତ୍ର କେତୋଟି ମୋବାଇଲ ଫୋନ୍ ପାଣିରେ ବୁଡ଼ି ଯାଇଛି। କୌଣସି ଲୋକଙ୍କର କ୍ଷତି ହୋଇନଥିବା ବେଳେ ଉଦ୍ଧାର ହୋଇଥିବା ଲୋକମାନେ ଭଗବାନଙ୍କ କୃପାରୁ ବର୍ତ୍ତିଗଲେ ବୋଲି କହିଛନ୍ତି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।